ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଢାବା ଷ୍ଟାଇଲରେ ପୋଟଳ ଆଳୁ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ପୋଟଳଟା ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ଚୋପା ଛଡ଼େଇ ନେବେ। ଏଇଭଳି ନେଇ ଚୋପା ଛଡ଼େଇ ନେବେ। ଏଇଭଳି ସାଇଜରେ କାଟି ନେବେ। ମୁଁ ଆଳୁ ପୋଟଳର ତରକାରୀ ବନେଇବି। ମୁଁ ଆଳୁ ପୋଟଳ ନେଇଛି। ପୋଟଳ ଏଇଭଳି ଭାବରେ କାଟି ନେଇଛି। ଆଳୁ ଏଇଭଳି ଭାବରେ କାଟି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲାଣି। ଏବେ ଆଳୁଟା ଛାଣି ନେବା। ଏବେ ଆଳୁଟା ଆମର ଛାଣି ହେଇଗଲାଣି। ଏବେ କାଢ଼ି ନେବା। ଏବେ ଆଳୁଟା କାଢ଼ି ନେବା। ଏବେ ପୋଟଳଟା ଛାଣି ନେବା। ଏବେ ପୋଟଳଟା କାଢ଼ି ନେବା। ଏବେ ଗୋଟେ କଢ଼େଇ ବସେଇବା। କଢ଼େଇଟା ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଚିନି ଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି ଦେବା। ମୁଁ ଏଠି ଅଦା, ରସୁଣ, ପିଆଜ ବାଟି ନେଇଛି। ମନେ ରଖିବେ, ଅଦା, ପିଆଜ, ରସୁଣ ଯେତେବେଳେ ବାଟୁଛନ୍ତି ସମ୍ପୂର୍ଣ୍ଣ ଚିକଣ କରିବେନି, ଏଇଭଳି ଭାବରେ ବାଟିବେ। ଏବେ ଆମର ପିଆଜଟା ହେଇଗଲାଣି। ବାଟିକି ରଖିଥିବା ଅଦା ରସୁଣ ବଟାଟା ଦେଇଦେବା। ଅଦା, ପିଆଜ, ରସୁଣ ବଟାଟା ଭଲ ଭାବରେ କଷି ନେବା। ଏବେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ଟମାଟୋ ଦେବା। ଟମାଟୋଟା ଆପଣ ପସନ୍ଦ ଅନୁସାରେ ଦେଇପାରନ୍ତି, ନ ଦେଇପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାଟା ଭଲ ଭାବରେ କଷି ହେଇଗଲେ ଛାଣିକି ରଖିଥିବା ଆଳୁ ପୋଟଳଟା ଦେଇଦେବା। ମସଲା ସହିତ ଆଳୁ ପୋଟଳଟା ଭଲ ଭାବରେ କଷି ନେବା। ଆବଶ୍ୟକ ଅନୁସାରେ ପାଣି ଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ଆଳୁ ପୋଟଳଟା ସିଝିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା।
ଏବେ ଆମର ଆଳୁ ପୋଟଳ ତରକାରୀ ହେଇଗଲାଣି। ଉପରେ ଗରମ ମସଲା ଗୁଣ୍ଡ ଦେଇଦେବା। ଧନିଆ ପତ୍ର ଦେଇଦେବା।